ଆଉ ଟିକେ ଦିଦି ହସୁଛି ଦେଖେ। ଆଉ ଟିକେ ଗଲା ଟିକେ ଲାଗ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟାବେଳେ ଆଜି ଟିକେ ବାହାରିଛୁ ମାର୍କେଟ ଯିବା ପାଇଁ। ତ ଟିକେ ମୋର ଗୋଟେ ଭଉଣୀ ମାମୁଙ୍କ ଝିଅର ବାହାଘର ଅଛି, ତ ତା ପାଇଁ ଟିକେ ଶାଢ଼ୀ କିଣିବାର ଅଛି। ତ ସେଥିପାଇଁ ଟିକେ ସପିଂ କରିବାକୁ ବାହାରିଛୁ ଏବେ ମାର୍କେଟ। ତ ଏବେ ଜିସାକୁ ଦେଖନ୍ତୁ, ମୁଁ ପିନ୍ଧେଇ ସାରିଲିଣି। ଜିସା ମାମା ରେଡ଼ି ହେଇସାରିଛି। ଆଉ ଏଠି ଗୁଡୁ ବାବା ରେଡ଼ି ହେଇକି ପଳେଇ ଆସିଛି। ତ ଭାଇ ଭଉଣୀ ଟିକେ ଏବେ ଖେଳୁଥିଲେ ସାଙ୍ଗ ହେଇକି। ତାପରେ ଏବେ ଟିକେ ଆମେ ବାହାରିକି ଯିବୁ। ସେ ଦୁଇ ଜଣ ବାହାରି ସାରିଲେଣି, ମୁଁ ଟିକେ ଏବେ ବାହାରିବି, ତାପରେ ମାର୍କେଟ ଯିବୁ। ନା ଜିସା ପୁରା ଖୁସି, ଆଜି ଟିକେ ଭଲ ଅଛି ତା ଦେହ। ଆଉ ଗୁଡୁ ତାକୁ ଟିକେ ଗେଲ କରୁଛି ବୋଲି ମୋ ଧନ ଆଜି ପୁରା ଖୁସି ଅଛି। ଦେଖ ଦେଖ କେମିତି ହସୁଛି। ଗୁଡୁ, ମାର୍କେଟ ଯିବା ବୁଲିବାକୁ? କ'ଣ ଖାଇବା, କ'ଣ ଖାଇବା ମାର୍କେଟରେ? ବାବାରେ, ଆଉ ଲସି। ମୁଁ ତ ଖାଇବିନି, ମୋର ଓଷା। ହଉ ଚଲ। ଗୁଡୁ ଭାଇ ସାଙ୍ଗେ ଦିଦି ଖେଳୁଛି, ହସୁଛି ଲୋ ଗୁଡୁ ବାବା। କଲ କଲ ଦିଦି, ହାତ ସେମିତି କଲ ଦିଦି, ହାତ ସେମିତି କରୁନା, ଦିଦି ହସୁଛି। ହଁ ପରା, ଦିଦି ହସୁଛି ଦେଖୁନା। ଆଉ ହସୁଛି, ତମେ ହାତ କରୁନ, ଦିଦି ସାଙ୍ଗେ ଖେଳୁନା। ସାଙ୍ଗ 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 ସାଙ୍ଗ, ଧୀରେ ଧୀରେ ଧୀରେ। ଆରେ ଏଇ ଦେଖ, ହସିଲା ହସିଲା, ମୋ ଧନ ହସିଲା ଲୋ। ଇସ୍, ଗେଲ କରିଦେଲା ଭାଇ, ଭାଇ ଗେଲ କରିଦେଲା। ଆରେ ଆରେ, ସେତିକି ସେତିକି, ଆରେ ଧୀରେ ଧୀରେ, କେତେ ଗେଲ ଦଉଛି ମୋ ଧନକୁ। ମୋ ଧନ ହସି ଦଉଛି। ଏ ଧୀରେ ରୋ କହିଲି, ଧୀରେ ଦିଦି, ହାତ ଧୀରେ ଧୀରେ, ଝୁଲା ଝୁଲା। ଦେଖ ଦିଦି ହସିଲା, ପୁଣି ହସିଲା। ଗୁଡୁ ଭାଇ ଗେଲ କରିଦେଲା ତ। ଆରେ ଆରେ ଆରେ, ଏ ସେତିକି ହବ ବାପ ଲୋ। ଦେଖି, ଆଉ ଟିକେ ଗଲା, ଆଉ ଟିକେ ଗଲା, ଆଉ ଟିକେ। ଦିଦି ହସୁଛି ଦେଖେ। ଆଉ ଟିକେ ଗଲା। ଟିକେ ଲାଗିକି ରଖୁନୁ, ଗେଲ କରିକି ଲାଗିକି ଟିକେ ଗେଲରେ ରଖିଲୁ ଗାଲକୁ। ଭାଇ ଭଉଣୀ, ଆରେ ଆରେ ଆରେ, ଭାଇ ଭଉଣୀ କହ କାହାଣୀ। କଣ ବାଜୁନି? ଚାବି ଲାଗିଛି କି? ନାଇଁ ଗୋ, କଣ ନାଇଁ ଗୋ? ହଁ।
ହେଇଯିବ, କେତେ କଥା କହିଲ ଇଂଲିଶ କଥା।
ସିଏ ତ 10 ଥର କଥା କହୁଛନ୍ତି, ମୁଁ କଣ କରିବି? ମୁଁ ଯିବି, ମୁଁ ଯିବି।
ଆପଣ କରିବେନି ନହେଲେ
ଗାଡ଼ି ଚଲେଇବେନି, ଭାଇଙ୍କ ପାଖରେ ବସିବି। ମୁଁ କହିଲି ହଉ। ତାପରେ ଖାଇଲେ ମତେ ଇଚ୍ଛା ନାହିଁ, ମତେ କୁହନି।
ତ ମାର୍କେଟରେ ମୁଁ କିଛି ବି ଭିଡ଼ିଓ ବନେଇ ପାରିଲିନି, କାରଣ ମୋବାଇଲ ମୋର ସୁଇଚ୍ ଅଫ୍ ହେଇଯାଇଥିଲା। ତ ମାର୍କେଟରୁ ଫେରିଲା ପରେ ଆମେ ଟିକେ ହସ୍ପିଟାଲ ଯାଇଥିଲୁ, ମାନେ କର କ୍ଲିନିକ୍। ଏଠି ଇଏ ହେଉଛନ୍ତି ସିଦ୍ଧିଙ୍କର ବୋଉ, ମାନେ ମୋ ଭାଉଜର ବୋଉ। ତା ମମିଙ୍କର ଆଣ୍ଠୁ ନି ରିପ୍ଲେସମେଣ୍ଟ ହେଇଛି, ମାନେ ଆଣ୍ଠୁ ସର୍ଜରୀ ହେଇଛି। ତ ସେଥିପାଇଁ ସେ ହସ୍ପିଟାଲ ଆଡ଼ମିଟ୍ ହେଇଛନ୍ତି, ଲାଷ୍ଟ 15 ଦିନ ହେଇଗଲାଣି। ତ ତାଙ୍କୁ ଟିକେ ଦେଖା କରିବା ପାଇଁ ସମସ୍ତେ ମେଡ଼ିକାଲ ଯାଇଥିଲୁ।